କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନିକଟସ୍ଥ ତୁମରା ଧାନମଣ୍ଡିଠାରେ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ଉକ୍ତ ପ୍ରତିଷ୍ଠା ଦିବସ ଅବସରରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉପସଭାପତି ଲବଜି ପୁଟେଲ, ସମ୍ପାଦକ ଈଶ୍ୱରୀ ପଟେଲ ସହ ସମ୍ପାଦକ କାପୁରଚାନ୍ଦ ସେଠିଆ, କୋଷାଧ୍ୟକ୍ଷ ରବୀନ୍ଦ୍ର ରାଉତ, ସଂଘର ସଦସ୍ୟ ବିଶ୍ଳେଷଣ ଜ୍ୟୋତିଷ ପ୍ରିୟକୃଷ୍ଣ ପୁଟେଲ, ଧନେଶ୍ୱର ଭାଟି, ମହେନ୍ଦ୍ର ଦାସ, ମୁରଲୀ ବାଗ, ରବିନସନ ସେନାପତି, କ୍ଷୀରସିନ୍ଧୁ ପୁଟେଲ, ପୂର୍ଣ୍ଣଚନ୍ଦ୍ର ସରାଫ, କୁମାରମଣି ଦୁର୍ଗା, ଦୀପକ ଭର୍ତ୍ତିଆ, ସରୋଜ ମୁଣ୍ଡ, ସୁରେନ୍ଦ୍ର ଭୋଇ, ସୁରେନ୍ଦ୍ର ଜାଲ, ଭୂପେନ୍ଦ୍ର ବଗର୍ତ୍ତି, କୃଷ୍ଣ ମହାନନ୍ଦ, ପୃଥ୍ୱୀରାଜ ତାଣ୍ଡି, ଚନ୍ଦ୍ରଧ୍ୱଜ କେତକୀ, ପୀତାମ୍ବର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସଭାପତି ଓ ଉପସଭାପତି କେକ୍ କାଟି ଆନନ୍ଦର ସହ ପ୍ରତିଷ୍ଠା ଦିବସକୁ ପାଳନ କରିଥିବା ବେଳେ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ପରିଶେଷରେ ସମସ୍ତେ ପ୍ରତିଷ୍ଠା ଦିବସକୁ ନେଇ ନିଜ ନିଜ ମନ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜନ୍ମେଜୟ ନାୟକ ପରିଚାଳନା କରିଥିବା ବେଳେ ବ୍ରହ୍ମପ୍ରସାଦ କାଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।